ହାଇ ଫ୍ରେଣ୍ଡ, ଆମେ ସମସ୍ତେ ଆସିଛୁ ମନ୍ଦିର। ତ ମନ୍ଦିରରେ ଆମେ ଦର୍ଶନ ସାରିଲାନି, ତ ସାରିକି ଆମେ ଏବେ ଜଷ୍ଟ ଠିଆ ହେଇକି ଦେଖୁଛୁ। ତ ଆମର ଏଇଠି ଦେଖିପାରୁଥିବେ, ଖୁଣ୍ଟ ପୋତା ସରିଗଲାନି। ଆମର ଯାଇଛନ୍ତି କଣ୍ଟା ଫୋଡ଼ିବା ପାଇଁ ପଟୁଆମୁନି। ତ ଆସିଲା ପରେ ଏଇଠି ଉଡ଼ିବେ। କିନ୍ତୁ ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଏଇଠି ବହୁତ ଭିଡ଼ ହେଇଯିବ, ଯେଉଁଟାକି ଆମେ ଏଇଠି ଆସିବା ଅସମ୍ଭବ, ଆସିପାରିବୁନି। ଏବେ ଟିକେ ଠିଆ ହେଇକି ଦେଖୁଛୁ। ତ ଘରକୁ ଯାଇକି ଆସିବୁ, କିନ୍ତୁ ଇଏ ଆଜି ଦେଖିପାରିବନି ମୁଁ କହୁଛି।
ହଁ, ମୁଁ ଦେଖିବି, ବହୁତ ଏକ୍ସାଇଟେଡ ଅଛି ମୁଁ। ଆଉ ତୁ ଅଛୁ ତ? ଇଏ ଆସିନଥିଲା ଯାଜପୁରରୁ ଯେ ଉଡ଼ାଟା ମୋର ଫିକା ଫିକା ଥିଲା। ଆସିଗଲାଠୁ ଇନା ମୁଁ ବହୁତ ସାରା ରଙ୍ଗୀନ ହେଇଗଲା, ବହୁତ ସାରା ଖୁସି।
ଅପେକ୍ଷା କର ଫଳ ମିଠା।
ମ୍ୟାଡାମ ନ ଆସିଲେ ଉଡ଼ା ହୁଏନି କେବେ ବି।
ତୁ କାଲି ଯୋଉ କାମ ନ କରିଛି ସିଏ, ମୁଁ ଆସିଲା ପରେ ସେ କାମଟା କରିଛି ମୋ ସହିତ।
କିନ୍ତୁ ମୋ ଭଉଣୀ ଆସିଲାଠୁ ମୋ କାମ ପୁରା ସମ୍ପୂର୍ଣ୍ଣ ହେଇଗଲା।
ତାର ଅଧୁରା ରହିଥିଲା।
ଅଧୁରା ଥିଲା।
ମାନେ ସେ କାଲି ଯୋଉ କାମ କରିପାରୁନଥିଲା।
ଇଏ ମୋ ପାଇଁ ଲକି।